ନିର୍ବୋଧ ପିଲାକୁ ଖେଳଣା ଦେଇ ପରକ୍ଷଣରେ ଛଡ଼ାଇ ନେଇ କନ୍ଦାଇବା ପରି ସବୁ ନେଇଯିବାର ଏ ପ୍ରହସନ କାହିଁକି? ଯିଏ ହାତ ପତାଇ ମାଗେ ତା' ସଙ୍ଗେ ଖେଳିବାକୁ ଇଚ୍ଛା ହୁଏ। ଯିଏ କିଛି ମାଗେ ନାହିଁ, ତା' ସାଙ୍ଗେ ଏ ଖେଳର ନାମ ନିଷ୍ଠୁରତା ବ୍ୟତୀତ ଅନ୍ୟ କ'ଣ ହେଇପାରେ? ଯିଏ କ୍ଷରଠାରୁ ପୃଥକ, ଅକ୍ଷରଠାରୁ ଶ୍ରେଷ୍ଠ, ଯିଏ ପୁରୁଷୋତ୍ତମ, ସମସ୍ତ ଦେୟ ପଦାର୍ଥର ଯିଏ ଦାତା, ଯିଏ ପରମ ଆନନ୍ଦର ଅଧିକାରୀ, ସେ କାହିଁକି ଏପରି ଖେଳନ୍ତି? ସେ କେମିତି ନିଷ୍ଠୁର ହେଇପାରନ୍ତି? ଯିଏ ସମସ୍ତ ଜଡ଼ ଜୀବାତ୍ମା ଭିତରେ ଅଛନ୍ତି, ସେ କାହାକୁ ଦିଅନ୍ତି, କାହାଠାରୁ ଛଡ଼ାଇ ନିଅନ୍ତି? ପାଦତଳୁ ମାଟି ଛାଡ଼ି ଛାଡ଼ି ଆସୁଛି। ଯେଉଁମାନେ ସାଙ୍ଗରେ ଥିଲେ ସେମାନେ ସ୍ୱର୍ଗପଥରେ ଆଗେଇ ଗଲେଣି। ମହାଶୂନ୍ୟ ଭିତରେ ସବୁ ଶୂନ୍ୟ ଶୂନ୍ୟ ଲାଗୁଛି। ତଥାପି ସାରା ଜୀବନର ସଞ୍ଚିତ ଅଭିମାନ ମହମର ଦୁର୍ଗ ଭଳି ମୃତ୍ୟୁପଥରେ ଝରୁଛି। ପ୍ରଶ୍ନ ପରେ ପ୍ରଶ୍ନ ହୃଦୟ ତଟରେ ଧକ୍କା ଖାଉଛି। ତେବେ ବି ଶେଷ କଥା କହିହେଲା ନାହିଁ। ଚିଠିଟା ଇତି କରିସାରିଛି। ମୃତ୍ୟୁ ପଥରେ ମୁହୂର୍ତ୍ତ ମୁହୂର୍ତ୍ତ ଆଗେଇ ଯାଉ ଯାଉ ପୁଣି ଥରେ ପଢ଼ିବାକୁ ଆରମ୍ଭ କଲିଣି। ଅନନ୍ତ, ଅବ୍ୟୟ ଜୀବନ ଜିଜ୍ଞାସା ବୋଧହୁଏ ଏ ସୃଷ୍ଟିର ରହସ୍ୟ। ତେଣୁ ଜୀବନର ବିସ୍ତୃତ ଅନୁଭୂତି ସତ୍ତ୍ୱେ ଜୀବନ ସୁଖ, ଦୁଃଖ, ସମ୍ପଦ, ମିଳନ, ବିରହ, ଜନ୍ମ ମରଣର ରହସ୍ୟ ଭିତରେ ରହିଯାଏ। ହୃଦୟର ରକ୍ତରେ ନିଜ ଲେଖା ଏଇ ଚିଠି ଖଣ୍ଡକ ହିଁ ଆଜି ମୃତ୍ୟୁପଥର ସହଚରୀ। ନିଜ ଲେଖା ଚିଠିଟି ପୁନର୍ବାର ପଢ଼ୁ ପଢ଼ୁ ଯଦି ମୋର ଆତ୍ମା ଶରୀରକୁ ଛାଡ଼ିଯାଏ, ତେବେ ଜାଣିବ ଚିଠିର ପ୍ରିୟକର୍ତ୍ତା ତମେ। ପ୍ରିୟ ସଖା ଗୋବିନ୍ଦ, ହେ ପୁରୁଷଶ୍ରେଷ୍ଠ, ହେ ମଧୁସୂଦନ, ତୁମକୁ କୃଷ୍ଣର ପ୍ରଣାମ। ସାରା ଜୀବନର ଯେତେ ଅଭିମାନ ଆଉ ଅଭିଯୋଗ ଆଜି ଅନ୍ତିମ ମୁହୂର୍ତ୍ତରେ ବାଢ଼ି ଦେଉଛି। ସେତିକି ନ କଲେ ଜୀବନରେ ଅବଶୋଷ ରହିଯିବ। ଧର୍ମ ରକ୍ଷା ପାଇଁ ସାରା ଜୀବନ କେତେ ବା ଯାତନା ମୁଁ ନ ସହିଛି। ଭାବିଥିଲି ମୋର ପାତିବ୍ରତ ଏବଂ ଧର୍ମାଚରଣ ପାଇଁ ସ୍ୱାମୀଙ୍କ ସହ ସ୍ୱର୍ଗଗାମିନୀ ହେବି। କିନ୍ତୁ ଗିରିରାଜ ହିମାଳୟର ପବିତ୍ର ପାଦଦେଶରେ ସ୍ୱର୍ଣ୍ଣରେଣୁକୁ ସ୍ପର୍ଶ କରୁ କରୁ ପାଦ ଖସାଇ ମୁଁ ପଡ଼ିଗଲି। ମୋର ପଞ୍ଚସ୍ୱାମୀ ଥରେ ହେଲେ ପଛକୁ ଫେରି ଚାହିଁଲେ ନାହିଁ। ବରଂ ଧର୍ମରାଜ ଯୁଧିଷ୍ଠିର ଭୀମସେନଙ୍କୁ କହିଲେ, ପଛକୁ ଫେରି ଚାହଁ ନାହିଁ, ଚାଲିଆସ। ତାଙ୍କର ଏଇ କଥା ପଦକ ମୋର ହୃଦୟକୁ ଦୁଃଖରେ ଖଣ୍ଡ ବିଖଣ୍ଡ କରିଦେଲା। ଭାବିଲି କେତେ ମିଛ ଏଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ନେହ, ପ୍ରେମ, ତ୍ୟାଗ ଓ ଉତ୍ସର୍ଗ, ଯାହାର କର୍ମ ଯଦି ଯିଏ ଭୋଗ କରେ। ସ୍ୱାମୀ ଯୁଧିଷ୍ଠିରଙ୍କ ଧର୍ମରକ୍ଷା ପାଇଁ ମୁଁ ନିଜକୁ ପଞ୍ଚପତିଙ୍କର ପାଦତଳେ ସମର୍ପି ଦେଇ ସାରା ସଂସାରର ଉପହାସ, ବ୍ୟଙ୍ଗ, ବିଦ୍ରୂପ ଏବଂ ନିନ୍ଦା ଅପବାଦ ମୁଣ୍ଡାଇଲି କାହିଁକି? ଦ୍ୱାପର ଯୁଗ ଶେଷ ପ୍ରାୟ। ଅଭିମନ୍ୟୁ ପୁତ୍ର ପରୀକ୍ଷିତ ହସ୍ତିନାପୁର ରାଜଗାଦିରେ ଅଭିଷିକ୍ତ ହେବା ଦିନଠାରୁ ଆରମ୍ଭ ହୋଇଛି କଳିଯୁଗ। ମୋର ନାମ ପଞ୍ଚସତୀମାନଙ୍କ ମଧ୍ୟରେ ସ୍ଥାନ ପାଇବ। ତା ଦେଖି କଳିଯୁଗର ନରନାରୀ ବିଦ୍ରୂପ କରି ହସି ଉଠିବେ। କହିବେ, ଦ୍ୱାପର ଯୁଗରେ ପଞ୍ଚପତି ବରଣ କରି ଦ୍ରୌପଦୀ ଯଦି ସତୀ ନାରୀ ହେଇପାରିବ, ତାହେଲେ ଏକପତି ବ୍ରତ ପାଳନର ଆବଶ୍ୟକତା କ'ଣ? ପଞ୍ଚପତି ବରଣ କରି ମଧ୍ୟ କଳିଯୁଗର ନାରୀ ସତୀ ହେବ ନାହିଁ କାହିଁକି? ଯୌନ ବିକାରଗ୍ରସ୍ତ କଳିଯୁଗର ଉଚ୍ଛୃଙ୍ଖଳ ନରନାରୀଙ୍କ ପାଖରେ ଦ୍ରୌପଦୀ ହେବ ବ୍ୟଙ୍ଗ ବିଦ୍ରୂପଭରା ଆମୋଦର ଉପାଖ୍ୟାନ। ପଞ୍ଚପତିଙ୍କର ପତ୍ନୀ ଦ୍ରୌପଦୀ ସତୀତ୍ୱ ପାଇଁ ନିଜକୁ କେମିତି ତିଳ ତିଳ କରି ଜାଳିଥିଲା, ସେମାନେ ସେକଥା ବୁଝିବେ ନାହିଁ। ସେତେବେଳେ ହସ୍ତିନାପୁର ନାୟିକା ଦ୍ରୌପଦୀ ହେବ ଏକ ନିନ୍ଦିତ ଆତ୍ମା, କଳଙ୍କିତ କାହାଣୀର ନାୟିକା। ହେ କୃଷ୍ଣ ବାସୁଦେବ, ତୁମେ ତ ଇଚ୍ଛାମୟ। ତୁମରି ଇଚ୍ଛାରେ ଦ୍ରୌପଦୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବାଟ ଚାଲିଛି। ତୁମରି ଇଚ୍ଛାରେ ଦ୍ରୌପଦୀ ଆଖିର ପିଛୁଳା ପକାଇଛି, ପ୍ରଶ୍ୱାସ ଗ୍ରହଣ କରିଛି। ତେଣୁ ତା'ର ନିନ୍ଦା ପ୍ରଶଂସାରେ ତୁମର କ'ଣ କିଛି ପ୍ରାପ୍ୟ ନାହିଁ? ଆଜି ହୃଦୟର କ୍ଷତସ୍ଥାନରୁ ଝରୁଥିବା ରୁଧିରରେ ପବିତ୍ର ହିମାଳୟର ପଥର ବୁକୁରେ ଦ୍ରୌପଦୀ ଲେଖୁଛି ତା'ର ଜୀବନର କାହାଣୀ। ଦିନେ ତୁମେ ବିପନ୍ନ ପୃଥିବୀକୁ ଉଦ୍ଧାରିବା ପାଇଁ ପବିତ୍ର ହିମାଳୟ ପଥ ଦେଇ ଧରାରେ ଅବତରି ଆସିବ। ସେଦିନ ଅଲିଭା ଅକ୍ଷରରେ ଲେଖା ରକ୍ତରଞ୍ଜିତ ଦ୍ରୌପଦୀର ଆତ୍ମକଥାକୁ ପଢ଼ିବ। ଆହା ପଦଟିଏ ଦ୍ରୌପଦୀକୁ କହିବ, ସେତିକି ମୋର ପାଇବାର ଶେଷ କଥା। ତୁମେ ତ ଅନ୍ତର୍ଯ୍ୟାମୀ, ତୁମକୁ କିବା ଅଗୋଚର। ତଥାପି ମୁହଁ ଖୋଲି ନ କହିଲେ ତୁମ କାନରେ ଆର୍ତ୍ତସ୍ୱର କ'ଣ କାଳେ ପଡ଼ିବ ନାହିଁ। ସେଥିପାଇଁ ସବୁକଥା ତୁମରି ପାଖରେ ମୁଁ ବାଢ଼ି ଦେଉଛି। ଯାହା ତୁମର ଜ୍ଞାତ, ଯାହାର ତୁମେ ହିଁ କର୍ତ୍ତା, ସେଥିପାଇଁ ତୁମକୁ ମୋ ସ୍ୱରରେ ଶୁଣାଉଛି। କାଳ ମୋତେ ଦେବୀ ଦ୍ରୌପଦୀରେ ପରିଣତ କରିପାରେ। ମୁଁ କିନ୍ତୁ ମରଶରୀର ଧରି ମର୍ତ୍ତ୍ୟର ମାନବୀ ଭାବେ ଧରାପୃଷ୍ଠକୁ ଆସିଥିଲି। ମୋର ପଞ୍ଚସ୍ୱାମୀ ମୋତେ ଜଣେ ଜଣେ ମର୍ତ୍ତ୍ୟର ମାନବ। ଆମର କର୍ତ୍ତା।
ମହାମୁନି କୃଷ୍ଣ ଦ୍ୱୈପାୟନ ମୋତେ ଦେବୀର ଆସନରେ ବସାଇଛନ୍ତି। ତାଙ୍କ ଦୃଷ୍ଟିରେ ମୁଁ ଦିବ୍ୟଦର୍ଶିନୀ। ମୋର ପଞ୍ଚସ୍ୱାମୀ ବରଣ ପଛରେ ପୂର୍ବଜନ୍ମର ଶିବଙ୍କ ବରଦାନ କାହାଣୀ ସେ ବର୍ଣ୍ଣନା କରିଛନ୍ତି। କିନ୍ତୁ ମୁଁ ଦେବୀ ନୁହେଁ, ମୁଁ ଜାତିସ୍ମର ନୁହେଁ। ତେଣୁ ଆଜି ମୁଁ ମୃତ୍ୟୁପଥରେ ଭାସି ଯାଉ ଯାଉ ଯାହା କହିବି ସବୁ ସତ୍ୟ କହିବି। ଏବଂ ମୋ ଜୀବନର କଥା ଜଣେ ମର୍ତ୍ତ୍ୟ ମାନବୀର ଜୀବନ ଚରିତ ଛଡ଼ା ଆଉ ଅନ୍ୟ କିଛି ନୁହଁ। ଏ ପତ୍ରର ଅଲିଭା ଅକ୍ଷର ପଢ଼ି ମୋ ଜୀବନରେ ଘଟିଯାଇଥିବା ଗୋଟିଏ ଗୋଟିଏ ଲୋମହର୍ଷଣକାରୀ ଘଟଣାକୁ ଅନୁଧ୍ୟାନ କରି କଳିଯୁଗର ମଣିଷ ବିଚାର କରିବେ, ଦ୍ରୌପଦୀର ଲାଞ୍ଛନା କେବେ କୌଣସି ଯୁଗରେ କେହି ନାରୀ ଭୋଗି ନଥିବେ। ଭବିଷ୍ୟତରେ ଏଭଳି ଲାଞ୍ଛନା କେହି ଭୋଗିବେ ନାହିଁ। ଈଶ୍ୱର କରନ୍ତୁ କେହି ନ ଭୋଗନ୍ତୁ। ସଖା, ଯେଉଁଦିନ କୁରୁସଭାରେ ଲାଞ୍ଛିତ ହେବାବେଳେ ପଞ୍ଚସ୍ୱାମୀଙ୍କ ଉପରୁ ମୁଁ ଭରସା ତୁଟେଇ ଦେଇଥିଲି, ସେଦିନ ସବୁ ଲଜ୍ଜା ତ୍ୟାଗ କରି ଦୁଇ ହାତ ତୋଳି ତୁମକୁ ହିଁ ଡାକିଥିଲି। ତୁମରି ପାଖରେ ନିଜକୁ ସମର୍ପଣ କରିଦେଇଥିଲି। ଆଜି ମଧ୍ୟ ମୃତ୍ୟୁପଥରେ ମୋର ପଞ୍ଚସ୍ୱାମୀ ମୋତେ ନିଃସହାୟ କରି ଛାଡ଼ି ଚାଲିଯିବା ପରେ ମୁଁ ତୁମରି ପାଖରେ ନିଜକୁ ଅର୍ପଣ କରିଦେଇଛି। ମୋର ସବୁ ଦୁଃଖ, ନିର୍ଯାତନା, ଲାଞ୍ଛନା, ହାହାକାର ସବୁ ତୁମକୁ ଦେଇଦେଇଛି। ମୁଁ ଯଦି ମୋ ନିଜର ନୁହେଁ, ମୋ ଦୁଃଖ କାହିଁକି ମୋର ହେବ? ହେ ଅନ୍ତର୍ଯ୍ୟାମୀ କୃଷ୍ଣ, ତୁମର କିବା ଅଗୋଚର? ଜାଣିଛ, ତଥାପି ଆଉଥରେ ମୁଁ ଲେଖିଯାଉଛି ମୋ ଜୀବନର କାହାଣୀ। ହୃଦୟ ଖୋଲି କହିବାରେ ହିଁ ଦୁଃଖ ଲାଘବ ହୁଏ। ହୃଦୟ ଖୋଲି ସବୁ କହିବା ଭିତରେ ମୋର ଦୋଷ, ଦୁର୍ବଳତା, ଭୁଲ ଭ୍ରାନ୍ତି ମଧ୍ୟ ଖୋଲି କହିବି। ସେଥିପାଇଁ ଯଦି ଦୁନିଆ ମୋତେ ଦୋଷ ଦିଏ, ତେବେ ମୁଁ ନାଚାର। ମୁଁ ଦେବୀ ନୁହେଁ।